ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 19 ତାରିଖରେ କରିବେ ମହାପ୍ରଭୁଙ୍କର ଦର୍ଶନ। ଅପରାହ୍ନ 5ରୁ 5ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦର୍ଶନ କରିବାର ସମୟ ରହିଛି। ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। 3ଟା 40ରେ ମେଫେୟାରରେ ପହଞ୍ଚିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ମହାପ୍ରଭୁଙ୍କ ଦର୍ଶନ ସାରି ମେଫେୟାରରେ ରାତ୍ରିଯାପନ କରିବେ। ତେବେ 20 ତାରିଖ ଦିନ ଟାଉନ ଥାନା ନିକଟରେ ଥିବା ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଏହାପରେ ଶରଧାବାଲିର ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଜନ୍ମବାର୍ଷିକୀ ଉତ୍ସବରେ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମ ସରିବା ପରେ ପୁରୀ ଛାଡ଼ି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗସ୍ତ କରିବେ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ତେବେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ, ଶ୍ରୀମନ୍ଦିର ଆଉ ଶରଧାବାଲିର ସଭାସ୍ଥଳକୁ ଟିକନିକ୍ ଯାଞ୍ଚ କରିଛନ୍ତି ଆଇଜି।
ପୁରୀ ଏସ୍ପି ଆଉ ପୁରୀ ଜିଲ୍ଲାର ଅନ୍ୟାନ୍ୟ ସିନିୟର ପୁଲିସ ଅଫିସରଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ିଆ ମଠ, ଯେଉଁଠି ମାନ୍ୟବର ରାଷ୍ଟ୍ରପତିଙ୍କର ଯିବାର ପ୍ରୋଗ୍ରାମ ଅଛି, ଆଉ ଶରଧାବାଲିରେ ଗୋଟେ ଘଣ୍ଟାର ପାଖାପାଖି ଯେଉଁ ପ୍ରୋଗ୍ରାମ ଅଛି, ସେ ସ୍ପଟ୍ଟା ଆଜି ଆମେ ଭିଜିଟ୍ କଲୁ ଏବଂ ୟାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ତଥା ପ୍ରୋଗ୍ରାମ ଗୁଡ଼ିକ କେମିତି ସୁରୁଖୁରୁରେ ହୋଇପାରିବ ଏବଂ ପୁରୀକୁ ଆସୁଥିବା ଯେତେ ଅଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ପୁରୀବାସୀଙ୍କର ଯେମିତି ଅସୁବିଧା ନ ହେବ, ସେ ସବୁକୁ ଆଖି ଆଗରେ ରଖିକି ଆଜି ଆମେ ସବୁ ଅନୁଧ୍ୟାନ କଲୁ। ଏହି ଅନୁସାରେ ଆମେ ପୁଲିସର ବ୍ୟବସ୍ଥାଟା ସେ ଅନୁସାରେ କରିବୁ ଏବଂ ଏଥିପାଇଁ ଯାହା ଅଫିସର ଫୋର୍ସ ଆୟ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ପୁଲିସ ମୁଖ୍ୟାଳୟକୁ ଆମେ ପ୍ରେରଣ କରିବୁ।